ଓମାନକୁ 93 ରନ୍‌ରେ ହରାଇଲା ପାକିସ୍ତାନ। ତେବେ ସୂଚନା ଅନୁସାରେ, ଚଳିତ ଏସିଆ କପ୍‌ରେ ଚତୁର୍ଥ ମ୍ୟାଚ୍‌ରେ ପାକିସ୍ତାନ ଶୁକ୍ରବାର ପ୍ରଥମ ପଦାର୍ପଣକାରୀ ଓମାନକୁ ଶୋଚନୀୟ ଭାବେ 93 ରନ୍‌ରେ ପରାସ୍ତ କରି ଅଭିଯାନ ଆରମ୍ଭ କରିଛି। ମହମ୍ମଦ ହାରିସଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ପାକିସ୍ତାନ 160 ରନ୍ କରିବା ପରେ ଏହାର ବୋଲରମାନେ ଓମାନକୁ 60 ରନ୍‌ରେ ଅଲଆଉଟ୍ କରି ଦେଇଥିଲେ। ସାମୟିକ ବୋଲର ସୈମ ଆୟୁବ କ୍ରମାଗତ ୱିକେଟ୍ ଦଖଲ କରି ଓମାନକୁ ରଖିବା ପରେ ସୁଫିୟାନ ମୁକିମ, ଫହିମ ଅଶରଫ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଇ ନଥିଲେ। ସହିନ ଶାହ ଆଫ୍ରିଦି, ଆବ୍ରାର ଅହମ୍ମଦ, ମହମ୍ମଦ ନୱାଜ ବି ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିଲେ। ପୂର୍ବରୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ୱିକେଟରକ୍ଷକ ମହମ୍ମଦ ହାରିସଙ୍କ ଏକମାତ୍ର ଅର୍ଦ୍ଧଶତକ ବଳରେ 7ଟି ୱିକେଟ୍ ବିନିମୟରେ 160 ରନ୍ କରିଥିଲା। ପାଳିର ଦ୍ୱିତୀୟ ବଲ୍‌ରେ ସୈମ ଆୟୁବଙ୍କୁ ଶାହ ଫୈଜଲ ଆଉଟ୍ କରିଦେବା ପରେ ସାହିବଜାଦା ଫରହାନଙ୍କୁ ସାଥୀ କରି ହାରିସ ଦ୍ୱିତୀୟ ୱିକେଟ୍ ପାଇଁ 85 ରନ୍ ଯୋଡ଼ିଥିଲେ। ଅଭିଜ୍ଞ ଫଖର ଜମାନ ବିଶେଷ ପ୍ରଭାବ ଛାଡ଼ିପାରି ନଥିଲେ। ଶେଷ ଭାଗରେ ମହମ୍ମଦ ନୱାଜ 10 ବଲ୍‌ରୁ 19 ରନ୍ ସଂଗ୍ରହ କରିବାକୁ ପାକିସ୍ତାନ 150 ରନ୍ ଅତିକ୍ରମ କରିପାରିଥିଲା। ଓମାନ ପକ୍ଷରୁ ଶାହ ଫୈଜଲ ଓ ଅମୀର କଲିମ ପ୍ରତ୍ୟେକ ତିନି ଲେଖାଏଁ ୱିକେଟ୍ ନେଇଥିଲେ।